ଏଇ ଯେଉଁ ସାଇକ୍ଲୋନ୍ଟି ଆସୁଛି, ତା ବିଷୟରେ SRC ଆପଣଙ୍କୁ ରେଗୁଲାରଲି ଜଣାଉଛନ୍ତି। ମୁଁ ଏଠିକି ଦୁଇ ତିନିଟା ଜିନିଷ ପାଇଁ ଆପଣଙ୍କୁ ଆସି ତାଙ୍କ ସାଙ୍ଗରେ ଯୋଗ ଦେଲି। ପ୍ରଥମ କଥା ହେଲା ଯେ ଏଇ ସାଇକ୍ଲୋନ୍ଟି ଯେଉଁ ଭଳିଆ ଆସୁଛି, ଆମେ ତାକୁ ତୀକ୍ଷ୍ଣ ଅନୁଧ୍ୟାନ କରୁଛୁ ଏବଂ ଯେଉଁ IMDର ଡାଇରେକ୍ଟର ଜେନେରାଲ ଅଛନ୍ତି ଡକ୍ଟର ମହାପାତ୍ରଙ୍କ ସାଙ୍ଗରେ ଯୋଗାଯୋଗ କରି ଭାରତ ସରକାରଙ୍କର ସମସ୍ତ ବିଭାଗ ସାଙ୍ଗରେ ସମନ୍ୱୟ ରଖି ଆମର ପ୍ରିପାରେସନକୁ ସବୁଠୁ ହାଏଷ୍ଟ ଡିଗ୍ରୀ ଆମେ କରୁଛୁ। କୌଣସି ପ୍ରକାର ମାନେ ଯେଉଁ ଇମ୍ପୋର୍ଟାନ୍ସ ଆମେ ଦେବା କଥା, ଯଦି ଲ୍ୟାଣ୍ଡଫଲ୍ ଓଡ଼ିଶାରେ ହେଇଥାନ୍ତା, ସେଇଭଳିଆ ଇମ୍ପୋର୍ଟାନ୍ସ ୟାକୁ ଦିଆଯାଉଛି। ପ୍ରିପାରେସନର ପୁରା ଯେତିକି ଲେଭେଲ୍ ଅଛି, ତାକୁ ସବୁଠୁ ହାଏଷ୍ଟ ଡିଗ୍ରୀ ପ୍ରିପାରେସନ୍ ଆମେ କରୁଛୁ। ଏଟାକୁ ଆମେ ମୋଟେ ଲାଇଟଲି ନେଉନୁ। ଆମେ ଜାଣିଛୁ ଯେ ସାଇକ୍ଲୋନ୍ର ଯେଉଁ ଫୋରକାଷ୍ଟର ପ୍ରଣାଳୀ ଏବଂ ଯେଉଁ କ୍ୱାଲିଟି ଆସ୍ତେ ଆସ୍ତେ ବହୁତ ଭଲ ହେଇଯାଉଛି। ଅନେକ ପ୍ରକାର ମଡ଼େଲ ଅଛି ସାଇକ୍ଲୋନ୍ ଇଏ ଏବଂ IMDର ମଡ଼େଲିଂଟା ଆମେ ଦେଖିଛୁ ଭଲ ସଫଳ ଭାବରେ ହେଉଛି। କିନ୍ତୁ ଗତ ଆମର ଅଭିଜ୍ଞତା ଅଛି ଯେ ଗୋଟେ ଦୁଇଟା ସାଇକ୍ଲୋନ୍ କିଛି ସମୟରେ ଲାଷ୍ଟ ଆଡ଼କୁ ସମୟ ସମୟରେ ଅଫ୍ ଟ୍ରାକ୍ ହେଇଯାଆନ୍ତି। ତେଣୁ ଆମେ ଯେତିକି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି, ଗଞ୍ଜାମ ଠାରୁ ଗଜପତି ଠାରୁ ବାଲେଶ୍ୱର ପର୍ଯ୍ୟନ୍ତ ସବୁ ଜିଲ୍ଲାପାଳଙ୍କୁ ବାରମ୍ବାର ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯୋଗାଯୋଗ ରଖିକିରି ପ୍ରିପାରେସନ୍ ଆମେ ବହୁତ ଜୋରସେ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଏଇ 12 ଜଣ ଜିଲ୍ଲାପାଳଙ୍କ ସାଙ୍ଗରେ ଭିଡ଼ିଓ କନଫରେନ୍ସ କରିକିରି ପୁରା ଅନୁଧ୍ୟାନ କରିଛନ୍ତି ଏବଂ ଆମର ଅଭିଜ୍ଞତା ଏଥିରେ ବହୁତ ଅଛି। ତେଣୁ ନିର୍ଦ୍ଦେଶଟି ପ୍ରତ୍ୟେକ ବହୁତ ଡିଟେଲ ହିସାବରେ ସମସ୍ତଙ୍କୁ ଯାଇଛି। ତା ଛଡ଼ା ଆପଣଙ୍କୁ ସୂଚାଇ ଦେବାକୁ ଚାହୁଁଛି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେଉଁ ସବୁ ଅଫିସରମାନେ ଏଇ ଜିଲ୍ଲାରେ ତାଙ୍କର ପୁରୁଣା ଅଭିଜ୍ଞତା ଅଛି, ତାଙ୍କୁ ସେ ଜାଗାକୁ ପଠାଯାଇଛି ଜିଲ୍ଲା ପ୍ରଶାସନକୁ ସାହାଯ୍ୟ କରିବା ପାଇଁ। ମଧୁସୂଦନ ପାଢ଼ୀ ଯାଇଛନ୍ତି ବାଲେଶ୍ୱରକୁ, ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଟ୍ରାନ୍ସପୋର୍ଟ ଓ କମର୍ସ। ସୁଶୀଲ କୁମାର ଲୋହାନୀ, ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ଏକ୍ସାଇଜ୍, ସେ ଯାଇଛନ୍ତି ଭଦ୍ରକ। Principal Secretary Industry and MSME ଯାଇଛନ୍ତି କେନ୍ଦ୍ରାପଡ଼ା। ଶାଶ୍ୱତ କୁମାର ମିଶ୍ର ଆମ ଜଗତସିଂହପୁର ଯାଇଛନ୍ତି। କାଲି ଆମର ଆଉ ଗୋଟେ round video conference with all the officers ହେବ। ପ୍ରିପାରେଟରୀ ମିଟିଂ ମଧ୍ୟ ଦୁଇଟା ଆମେ ନେଇସାରିଲୁଣି। Cabinet Secretary, Union Home Secretary, NDMA ଆଉ ଅନ୍ୟାନ୍ୟ ଯେଉଁ ବିଭାଗୀୟ ଯେଉଁ ଆମର ନ୍ୟାସନାଲ୍ କ୍ରାଇସିସ୍ ଗ୍ରୁପ୍ ଯେଉଁ ଅଛି, ଶନିବାର ଦିନ ଏବଂ ଆଜି ମଧ୍ୟ ଏହାର ରିଭ୍ୟୁ କରିଥିଲେ। ଏଥିରେ ଦୁଇଟା କଥା ଆମେ ଉଠେଇଲୁ। ଗୋଟେ କଥା ହେଉଛି ଯେ ଆମର ଯେଉଁ ଅଭିଜ୍ଞତା ଅଛି, ଆମେ ଦେଖିଛୁ ଯେ ଯେତେବେଳେ ୱିଣ୍ଡ ସ୍ପିଡ଼ 60-70 କିଲୋମିଟରରୁ 100 କିଲୋମିଟର ଭିତରେ ମଧ୍ୟ LT line ବହୁତ ଡ୍ୟାମେଜ୍ କରେ। ତେଣୁ LT line ପାଇଁ ଆମେ ସଫିସିଏଣ୍ଟ ଗ୍ୟାଙ୍ଗମେନ୍ ଯଦିଓ ରଖିଛୁ, ଆମେ ଦେଖିଛୁ ଯେ ବର୍ତ୍ତମାନ କୋଭିଡ଼-19 ପାଇଁ ମଧ୍ୟ ଗୋଟେ ସ୍ଲାଇଟଲି ଏବନର୍ମାଲ ସିଚୁଏସନ୍ କ୍ରିଏଟ୍ ହେଇଛି। ତେଣୁ ଭାରତ ସରକାରଙ୍କୁ ମଧ୍ୟ କୁହାଯାଇଛି ଯେ ଆପଣ ବି ରେଡ଼ି ଥାଆନ୍ତୁ, ଯଦି କ୍ଷୟକ୍ଷତି ଦେଖିଲା ପରେ କେନ୍ଦ୍ର ସରକାରଙ୍କର ଯେଉଁ NTPC ଆଉ ପାୱାର ଗ୍ରିଡ୍ ଅଛି, ତାଙ୍କୁ ମଧ୍ୟ ଯେମିତି ଫନିରେ ଆମେ ବହୁତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମିଶିକରି ପାୱାର ରେଷ୍ଟୋରେସନ୍ ଗୋଟିଏ ମାସ ଭିତରେ କରିପାରିଥିଲୁ, ତା ପାଇଁ ଏବେ ଫିଲ୍ଡରେ ଆପଣଙ୍କୁ SRC ସୂଚେଇ ଦେବେ କ'ଣ କ'ଣ ସବୁ ଆମେ ପ୍ରିପାରେସନ୍ କରିଛୁ। ରୋଡ଼ ଡିସରପ୍ସନ୍କୁ ବହୁତ ଶୀଘ୍ର ଆମେ ତାକୁ ରୋଡ଼ର ଯେଉଁ କଣ୍ଟିନ୍ୟୁଟି କରିବା ପାଇଁ ୱାର୍କସ୍ ଡିପାର୍ଟମେଣ୍ଟ ଆଉ RD department ଆଉ NDRF, ODRAF, ୟା ଛଡ଼ା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ଲୋକମାନଙ୍କୁ ମଧ୍ୟ ପ୍ରି ପୋଜିସନ୍ କରାଯାଇଛି। ତେଣୁ ମୁଖ୍ୟତଃ ମୁଁ ଏଥିପାଇଁ ଆପଣ ଏଇ ଯେଉଁ ପ୍ରେସ୍ କନଫରେନ୍ସରେ ଆସିକି ଜଏନ୍ କଲି ଯେ କହିବାକୁ ଚାହୁଁଛି ଯେ ଆମେ ଏଇ ଯେଉଁ ସାଇକ୍ଲୋନ୍ଟାକୁ ବହୁତ ସିରିୟସଲି ନେଇଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର ତାଙ୍କର ଗାଇଡେନ୍ସରେ ଆମେ ସବୁ ବିଭାଗ ସହିତ ସମନ୍ୱୟ ରଖି ଜିଲ୍ଲା ସ୍ତରରେ ସବୁବେଳେ ରିଭ୍ୟୁ କରୁଛୁ ଏବଂ ସବୁ ପ୍ରକାରର ପ୍ରିପାରେସନ୍ ଚରମ ସୀମାରେ ବର୍ତ୍ତମାନ ପହଞ୍ଚି ଯାଇଛି।